ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ମ୍ୟାଥମେଟିକ୍ସର ସିରିଜ୍ ଆପଣଙ୍କ ପାଇଁ ଅଟେ, ଯେଉଁଥିରେ କି ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସେଟ୍ ଆପଣଙ୍କ ପାଇଁ କରିଥାଉ। ତ ଏହା ସେଟ୍ ନମ୍ବର ଆପଣଙ୍କର 11 ଆପଣଙ୍କ ପାଇଁ ଅଟେ। ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରୁଛନ୍ତି, କାଇଣ୍ଡଲି ମିସ୍ କରିବେନି। ସବୁଦିନ ଆପଣଙ୍କର ସକାଳ 8ଟା ବେଳେ, ଦିନ ଆପଣଙ୍କର 12ଟା ବେଳେ, ଅପରାହ୍ନ 3ଟା ବେଳେ ଆଉ ସନ୍ଧ୍ୟା 7ଟା ବେଳେ ଆପଣଙ୍କର କ୍ଲାସ୍ ହେଇଥାଏ। ଏଇଟା ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କର ହୁଏ, ଏଗୁଡ଼ା ଆପଣଙ୍କର ଆପ୍ଲିକେସନରେ ଆପଣଙ୍କର ହେଇଥାଏ। ଠିକ୍ ଅଛି। 3ଟା ବେଳେ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍, ପେଡାଗୋଜି ହେଇଥାଏ। 12ଟା ବେଳେ ସାଇନ୍ସ କ୍ଲାସ୍, 8ଟା ବେଳେ ଆପଣଙ୍କର history, geography, polity, Odia grammar, English grammar ଆପଣଙ୍କର ହେଇଥାଏ। ଠିକ୍ ଅଛି। ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଆପଣଙ୍କର ଯିବା। ଦେଖନ୍ତୁ କ'ଣ କହିଛି। The selling price of a plate is 140 percentage of its cost price. ମାନେ ଗୋଟେ ଜିନିଷର ଆପଣଙ୍କର ବିକ୍ରି ଦାମ କେତେ କହୁଛି ନା କିଣା ମୂଲ୍ୟର 140 ଆପଣଙ୍କର ଶତକଡ଼ା। ଠିକ୍ ଅଛି। କିଣା ମୂଲ୍ୟର 140 ଶତକଡ଼ା। ଧରାଯାଉ ଗୋଟେ ଜିନିଷର ଆପଣଙ୍କର କିଣା ମୂଲ୍ୟ ଆମେ 100 ବୋଲି ଆପଣଙ୍କର ଧରିବା, ତାହେଲେ ବିକ୍ରି ମୂଲ୍ୟ କେତେ କହିଲେ? ସେ କହିଛି ପରା କିଣା ମୂଲ୍ୟର 140 ଶତକଡ଼ା। 140 ଶତକଡ଼ା ମାନେ କ'ଣ? 140 ଭକ୍ତ 100, ମାନେ ବିକ୍ରି ମୂଲ୍ୟ ଆପଣଙ୍କର 140 ଟଙ୍କା। ତାହେଲେ ଶତକଡ଼ା ଲାଭ ଆପଣଙ୍କର କେତେ ବୋଲି ପଚାରିଛି। ଆମେ ଇଜିଲି କହିପାରିବା, 100 ଟଙ୍କାରେ କିଣିଛି, 140 ଟଙ୍କାରେ ବିକ୍ରି କରୁଛି, ତାହେଲେ ତାର ଶତକଡ଼ା ଲାଭ ଆପଣଙ୍କର କେତେ ନା 40 ଶତକଡ଼ା ବୋଲି ଆମେ ଆପଣଙ୍କର କହିପାରିବା। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା, ଆପଣଙ୍କର କ'ଣ ପଚାରିଛି। What is the value of 1 by 1 divided by 2? ମାନେ 1 ବିଭକ୍ତ 2 ନା, ଅଫ୍ ମାନେ ତ ଗୁଣନ, 10 ପ୍ଲସ୍ ଏଇଟା 1 ହରଣ 4 ମାନେ 1 ବିଭକ୍ତ 4 ଲେଖିପାରିବା, ଗୁଣନ 12 ଲେଖିପାରିବା ନା। ତ 2 ପଞ୍ଚାଇ 10, 4 ତିରି ଆପଣଙ୍କର 12, ତାହେଲେ କେତେ ହେଇଗଲା? 5 ଆଉ 3 ମିଶିଲେ ଆପଣଙ୍କର 8 ହେଇଯିବ। ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? Out of a total of 9 books arranged in a particular order, the mean of the number of pages in the first 5 book, ପାଞ୍ଚଟି ବହିର ଏଭାରେଜ ଆପଣଙ୍କୁ ଦେଇଛି 430। ତାହେଲେ ଟୋଟାଲ କେତେ ହେଇଯିବ? 5 ଗୁଣନ 430 ନା, କଲେ ଆମର କେତେ ହେଇଯିବ ରେ ଆପଣଙ୍କର? 2150। ତାପରେ କ'ଣ ଦେଇଛି? The mean of the number of pages in the last 5 book, last ପାଞ୍ଚଟାର ଆପଣଙ୍କର 380। ତାହେଲେ ଟୋଟାଲ କେତେ ହେଇଯିବ? 5 ଗୁଣନ 380 ଆପଣଙ୍କର ନା, କଲେ ଆପଣଙ୍କର କେତେ ନା 1900। ଠିକ୍ ଅଛି। ଆଉ କ'ଣ ଦେଇଛି? The mean of the 9 book, ନଅଟା ବହିର ଆପଣଙ୍କର ଦେଇଛି 400, ମାନେ ଆମର 3600 ନା। ଏବେ କହୁଛି ଆପଣଙ୍କର ଫିଫ୍ଥ ବୁକ୍ର କେତେ। ତ ପିଲାମାନେ 5 5 10ରେ 5 5 10ଟା ବହି ନା, ଏଇ ଦୁଇଟାକୁ ମିଶେଇ ଦେଇକି ଯଦି ଆମେ ଏଇଠୁ ବିୟୋଗ କରିଦେବା ହେଲେ ସରି, ଏଇ ଦୁଇଟାକୁ ମିଶେଇକି ଯାହା ଆସିବ ସେଇଠୁ ଯଦି ୟାକୁ ବିୟୋଗ କରିଦେବା ହେଲେ ଆମର ଫିଫ୍ଥ ବୁକ୍ଟା ପାଇଯିବା ନା। ତ ୟାକୁ ଏଡ୍ କରିଦିଅ, କେତେ ହେଉଛି? 4000 ଆପଣଙ୍କର 50। ଏଇଠୁ ଆମେ 3600କୁ ଆପଣଙ୍କର ବିୟୋଗ କରିଦେବା, ତାହେଲେ ଆପଣଙ୍କର ରହିଲା ଆପଣଙ୍କର କେତେ ନା 450। ତାହେଲେ ଉତ୍ତର ଆପଣଙ୍କର କେତେ? 450। ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। S alone can do a piece of work in 14 days. S ପିଲାମାନେ ଗୋଟେ କାମକୁ 14 ଦିନରେ କମ୍ପ୍ଲିଟ୍ କରୁଛି, ତାହେଲେ ଗୋଟେ ଦିନରେ କେତେ କାମ କରୁଛି? 1 ବିଭକ୍ତ 14 ନା। ଟି ଗୋଟେ କାମକୁ 21 ଦିନରେ, ତାହେଲେ ଗୋଟେ ଦିନରେ କେତେ? 1 ବିଭକ୍ତ 21 ନା। ୟୁ ସେଇଭଳିଆ 28 ଦିନରେ, ତାହେଲେ ଗୋଟେ ଦିନରେ 1 ବିଭକ୍ତ 28 ନା। ଏବେ ସେମାନେ ମିଶିକି କରିବେ, ତ ଲସାଗୁ ଆପଣଙ୍କର କେତେ ହେଇଯିବ? 84, 1484, 21 ଚୌକ 28 ତିରି 6 4 10 3 13 ଆପଣଙ୍କର, ତ 13 ବିଭକ୍ତ 84। ଏଇଟା ଗୋଟେ ଦିନର, ଏବେ ଉଲ୍ଟି ଯିବ ନା, ତାହେଲେ କେତେ ହେଇଯିବ ନା 84 ବିଭକ୍ତ 13 ଦିନରେ ସେମାନେ କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ question. The mark price of an pen is 25% more than its cost price, ମାନେ କିଣା ମୂଲ୍ୟ ଠାରୁ 25 ଶତକଡ଼ା ଆପଣଙ୍କର ଅଧିକ ସିଏ। ଠିକ୍ ଅଛି। Then the pen is sold for 220 after a discount of ₹30.
30 ଟଙ୍କା ଆପଣଙ୍କର ଡିସକାଉଣ୍ଟ ଦେଲା ପରେ ତାକୁ 220 ଟଙ୍କାରେ ଆପଣଙ୍କର ବିକ୍ରି କରାଗଲା। ଠିକ୍ ଅଛି, ଆମେ ଏମିତି କହିପାରିବା ନା? ଦେଖନ୍ତୁ, 220 ଟଙ୍କାରେ ସେ ବିକ୍ରି କଲା ଆଉ 30 ଟଙ୍କା ଡିସକାଉଣ୍ଟ ଦେଲା, 30 ଟଙ୍କା ଡିସକାଉଣ୍ଟ ଦେଲା, ହଁ କି ନାହିଁ? ତାମାନେ ଆମେ କହିପାରିବା ସେ ଲେଖିଥିଲା ଆପଣଙ୍କର କେତେ? 250 ଟଙ୍କା ଆପଣଙ୍କ ଲେଖିଥିଲା, ବୋଲ ହଁ କି ନା? ତୁମେ ଚିନ୍ତା କର, 220 ଟଙ୍କାରେ ବିକ୍ରି କଲ ଆଉ 30 ଟଙ୍କା ଡିସକାଉଣ୍ଟ ଦେଇଛ, ତାମାନେ ତୁମେ 250 ଟଙ୍କା ଲେଖିଥିଲ, ତେବେ ସିନା 30 ଟଙ୍କା ଡିସକାଉଣ୍ଟ ଦେଲେ 220ରେ ବିକ୍ରି କଲ। ତାହେଲେ ମାର୍କେଟ ପ୍ରାଇସ୍ ଆପଣଙ୍କର କେତେ ନା 250। ଆଉ 250 ଯେଉଁ ଆପଣ ଲେଖିଛନ୍ତି, ଏଇଟା ଆପଣଙ୍କର କ'ଣ 25% ଆପଣ ଅଧିକ ଲେଖିଛନ୍ତି କିଣା ମୂଲ୍ୟ ଠାରୁ। ଧରାଯାଉ ଆମେ କିଣା ମୂଲ୍ୟଟାକୁ ଆପଣଙ୍କର ଧରିବା, କିଣା ମୂଲ୍ୟଟାକୁ ଆମେ ଆପଣଙ୍କର ଧରିବା 100%। ତାହେଲେ ଆପଣ ଲେଖିଛନ୍ତି କେତେ? 25% ଅଧିକ, ମାନେ ଏମିତି ବି ଆମେ କହିପାରିବା 125% ଇକ୍ୱାଲ୍ ଟୁ ଆପଣ କେତେ ଲେଖିଛନ୍ତି? 250 ଟଙ୍କା। ତାହେଲେ 1% ଇକ୍ୱାଲ୍ ଟୁ କେତେ ନା 250 ବାଇ 125। ଆଉ କିଣା ମୂଲ୍ୟ ମାନେ ତ ଆମର 100%, ତାହେଲେ ଗୁଣ ଆମେ 100 କରିଦେବା ନା ଆପଣଙ୍କର, ତାହେଲେ କିଣା ମୂଲ୍ୟ ଆପଣଙ୍କର 200 ଟଙ୍କା। 200 ଟଙ୍କା କିଣା ମୂଲ୍ୟ ପାଇଲେ। ଏବେ ବିକୁଛନ୍ତି ଆପଣ କେତେରେ? 220 ଟଙ୍କାରେ ବିକୁଛନ୍ତି, ଲାଭ ପାଇଯିବା ନା? କିଣା ମୂଲ୍ୟ ଆପଣଙ୍କର 200 ଟଙ୍କା, ବିକ୍ରି ମୂଲ୍ୟ ଆପଣଙ୍କର 220 ଟଙ୍କା, ଲାଭ ତାହେଲେ ଆପଣଙ୍କର କେତେ? 20 ଟଙ୍କା ଲାଭ ହେଉଛି ନା? ତ ଆମେ କହିପାରିବା 200 ଟଙ୍କାରେ ଲାଭ ହେଲା ଆପଣଙ୍କର 20 ଟଙ୍କା। ଏକ ଟଙ୍କାରେ କେତେ? 20 ବିଭକ୍ତ 200। ଆଉ ଶତକଡ଼ା ମାନେ କ'ଣ? 100ରେ କେତେ? ଗୁଣ 100 କରିଦେବା, ତାହେଲେ କେତେ ଆସିଲା? 10% ଆପଣଙ୍କୁ ଲାଭ ଆସୁଛି। ଠିକ୍ ଅଛି ରେ, ଆରାମସେ ଆପଣ ଖାଲି କରି କରି ଆପଣଙ୍କର ଯିବେ। ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ question. The monthly income of a person is 15,000. 15,000 ଟଙ୍କା ସେ ଆପଣଙ୍କର ଇନକମ୍ କରେ। He saves 20% of his income. ସେ 20% ଆପଣଙ୍କର ସେଭିଂ କରନ୍ତି। ଠିକ୍ ଅଛି। If his income is increase by 10%, ତାର ଇନକମ୍ 10% ବଢ଼ିଲା। ଦେଖନ୍ତୁ ତ, 15,000 ଟଙ୍କା ଆପଣଙ୍କର ଇନକମ୍ ଥିଲା, ଏବେ 10% ଆପଣଙ୍କର ବଢ଼ିବ, ତାହେଲେ ଇନକମ୍ ଆପଣଙ୍କର କେତେ ବଢ଼ିବ ନା 1500 ବଢ଼ିବ। ତାହେଲେ ନ୍ୟୁ ଇନକମ୍ ଆପଣଙ୍କର କେତେ ହେବ କୁହନ୍ତୁ? ନ୍ୟୁ ଇନକମ୍ ଆପଣଙ୍କର କେତେ ହେବ? 15,000 ଆପଣଙ୍କର ଥିଲା ପୂର୍ବରୁ, ଏବେ 1500 ଆପଣଙ୍କର ବଢ଼ିବ, ମାନେ 16,500 ଟଙ୍କା ଆପଣଙ୍କର ନ୍ୟୁ ଇନକମ୍ ହେବ, ରାଇଟ୍? ଏବେ ସେଇଠୁ ସେ 20% ଆପଣଙ୍କର ସେ କ'ଣ କରୁଛନ୍ତି କହିଲେ, ସେ ଆପଣଙ୍କର ସେଭିଂ କରିବେ। ତାହେଲେ 16,500 ଟଙ୍କାରୁ ଆପଣଙ୍କର ସେଭିଂ ଆପଣଙ୍କର, ଆଗ ଦେଖିଦେବା ପୂର୍ବରୁ କେତେ ସେଭିଂ କରୁଥିଲେ। Nominal saving remain same, saving ଆପଣଙ୍କର ସେମ୍ ବୋଲି ସେ କହୁଛି। ଆଚ୍ଛା, ସେଭିଂ ସେମ୍ ମାନେ ସେ ଯେଉଁ 15,000 ଟଙ୍କାରେ କେତେ ନା 20% ଆପଣଙ୍କର ଯେଉଁ ସେଭିଂ କରୁଥିଲେ, ମାନେ 3,000 ଟଙ୍କା ସେ ସେଭିଂ କରନ୍ତି, 3,000 ଟଙ୍କା ସେ ସେଭିଂ ଆପଣଙ୍କର କରନ୍ତି, ହେଲା। ତାହେଲେ ବର୍ତ୍ତମାନ ସେ ପଚାରିଛି ଖର୍ଚ୍ଚ କେତେ। ତ 16,500 ଟଙ୍କା ଆପଣଙ୍କର ଇନକମ୍ରୁ 3,000 ଟଙ୍କା ସେ ଆପଣଙ୍କର ସେଭିଂ କରୁଛନ୍ତି, ତାହେଲେ ଖର୍ଚ୍ଚ ଆପଣଙ୍କର କେତେ ଆପଣଙ୍କର ନା 13,500, 13,500 ଆପଣଙ୍କର ଖର୍ଚ୍ଚ। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ, ହେଲା। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? The curved surface area of a cylinder whose height is ଏତିକି। ଆମେ ଜାଣିଛେ କର୍ଭ ସର୍ଫେସ୍ ଏରିଆର ଫର୍ମୁଲା କ'ଣ କିରେ ଆମର ସିଲିଣ୍ଡର ନା 2 ପାଇ ଆର୍ ଏଚ୍ ସମାନ ଆପଣଙ୍କୁ ଦେଇଛି କେତେ ନା 1320 ଆପଣଙ୍କୁ ଦେଇଛି। 2 ପାଇର ଭ୍ୟାଲୁ ଆମେ କେତେ ଜାଣିଛେ? 22 ବିଭକ୍ତ 7। ରେଡ଼ିୟସ୍ ଆମକୁ ଦେଇଛି କି ନାଇଁ। ହାଇଟ୍ ଆମକୁ ଦେଇଛି କେତେ ନା 10, ଇକ୍ୱାଲ୍ ଟୁ ଆମର 1320। ତ ରେଡ଼ିୟସ୍ ଆମେ ପାଇଯିବା। କେମିତି ପାଇବା? ବଜ୍ର ଗୁଣନ କରିଦେବା, 1320 ଗୁଣନ 7 ବାଇ 2 ଗୁଣନ 22 ଗୁଣନ 10 ହେଇଯିବ ନା? 2 ଗୁଣନ 22 ଗୁଣନ 10। ତ ଯଦି ଆମେ ସିମ୍ପ୍ଲିଫାଇ ଆପଣଙ୍କର ୟାକୁ କରିବା ଆପଣଙ୍କର, ତାହେଲେ 21 ଆପଣଙ୍କର ବାହାରୁଛି। ତାହେଲେ ରେଡ଼ିୟସ୍ ଆପଣଙ୍କର କେତେ ନା 21। ରେଡ଼ିୟସ୍ ପାଇଗଲେ। ଏବେ ସିଲିଣ୍ଡର ଭଲ୍ୟୁମ୍ ପାଇଯିବା। ସିଲିଣ୍ଡର ଭଲ୍ୟୁମ୍ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର ଏଚ୍। ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7। ରେଡ଼ିୟସ୍ ପାଇଲେ କେତେ? 21। ହାଇଟ୍ ଆମର କେତେ ଅଛି? 10। 7 ତିରି ଆପଣଙ୍କର 21। ତାହେଲେ ସିମ୍ପ୍ଲିଫାଇ କରନ୍ତୁ, କେତେ ଆସୁଛି? 0।
3 2 3 ଦୁଣେ 6, 3 ଦୁଣେ ଆପଣଙ୍କର, ଆଚ୍ଛା, ପାଇ ଆର୍ ସ୍କୋୟାର ଅଛି ନା, ଟିକେ ରୁହନ୍ତୁ, ଆର୍ଟା ଡବଲ ହେବ ନା, ପାଇ ଆର୍ ସ୍କୋୟାର ଆପଣଙ୍କର ଏଚ୍। ତ 22 ବିଭକ୍ତ 7, ଆର୍ କେତେ ଅଛି? 21, ଗୁଣନ ଆପଣଙ୍କର 21, ଏଚ୍ କେତେ ଆପଣଙ୍କର? 10। ଏବେ କରନ୍ତୁ, 7 ତିରି 21, ବାସ୍। ଏବେ ଆପଣଙ୍କର ସିମ୍ପ୍ଲିଫାଇ କଲେ ଆପଣଙ୍କର କେତେ ଆସୁଛି ଆପଣଙ୍କର କହିଲେ ନା 13860। ଏଇଟା କ'ଣ କହିଲେ? ସେଣ୍ଟିମିଟରର କ୍ୟୁ ଅଛି, ସେଣ୍ଟିମିଟର ହେଲା, କିନ୍ତୁ ଆମକୁ ସେ ଅପସନ୍ ଦେଖନ୍ତୁ ମିଟରରେ ଦେଇଛି। ତ ଆମେ କ'ଣ କରିବା? ସେଣ୍ଟିମିଟର କ୍ୟୁରେ ଏତିକି ଅଛି, ତ ମିଟରରେ କଲେ ଆପଣଙ୍କର କେତେ କ'ଣ ହେଇଯିବ କହିଲେ? ୟାକୁ ଆମେ କ'ଣ କରିବା ନା 100ରେ ଆପଣଙ୍କର ମିଟର କ୍ୟୁରେ କରିବା, ମାନେ 100 ଗୁଣନ 100 ଗୁଣନ 100ରେ ଡିଭାଇଡ୍ କରିବା, ମାନେ ଏକ ପରେ ଆପଣଙ୍କର 6ଟା ଶୂନରେ ଡିଭାଇଡ୍ କରିବା, ତେବେ ସିନା ଆପଣଙ୍କର ହେବ। ତ କେତେ ହେଇଯିବ ଉତ୍ତର ଆପଣଙ୍କର? 0.01386 meter cube। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ହେଇଯିବା next. The average age of five children is 10 year। ପାଞ୍ଚଟା ପିଲାଙ୍କର ଏଭାରେଜ ଆପଣଙ୍କୁ ଦେଇଛି କେତେ ନା 10 ବର୍ଷ। ତ ଟୋଟାଲ ଆପଣଙ୍କର କେତେ ହେଇଯିବ? 50। ଏବେ ଆଉ ଦୁଇଟା ପିଲା ଆପଣଙ୍କର ଆସିଲେ, ଗୋଟେ 11 ବର୍ଷର ଆଉ 16 ବର୍ଷର। ତାହେଲେ ଟୋଟାଲ ଆପଣଙ୍କର କେତେ? 6 1 7, 5 2 7। ଆଉ ପିଲା ସଂଖ୍ୟା କେତେ ହେଲେ? ପୂର୍ବରୁ ଥିଲେ 5, ଏବେ ଦୁଇଟା ଆସିଲେ, ମାନେ ସାତଟା ପିଲା ଆସିଲେ। ତାହେଲେ ନୂଆ ଏଭାରେଜ ଆପଣଙ୍କର କେତେ ହେଇଯିବ? 11 ବର୍ଷ ହେଇଯିବ ନା, 11 ବର୍ଷ। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। If K1 and K2 are two distinct prime number, prime number ମାନେ ଯାହାର ଗୁଣନୀୟକ 1 ଆଉ ସେଇ ସଂଖ୍ୟାଟା ନିଜେ, ଧରାଯାଉ ଆମେ କହିପାରିବା ଆପଣଙ୍କୁ ଧରାଯାଉ ଗୋଟେ 2 ଆଉ ଗୋଟେ ଆପଣଙ୍କର 3। ଏବେ କହୁଛି, then what is the product of the highest common factor and the least common factor? ତାହେଲେ ଏମାନଙ୍କର ଗସାଗୁ ଆଉ ଲସାଗୁର ଗୁଣଫଳ କେତେ? ଠିକ ଅଛି, ଆମେ ଇଜିଲି କହିପାରିବା, ଧରାଯାଉ ଏମାନଙ୍କର ଗସାଗୁ ଆମର କେତେ ହେବ? 1 ହେବ। ଲସାଗୁ ଆପଣଙ୍କର କେତେ? 2 3 6 ହେବ। ମାନେ ଏମାନଙ୍କର ଗୁଣଫଳ କହିପାରିବା ନା, ଏଇ ଦୁଇଟାକୁ ଗୁଣନ କଲେ ଯାହା, ସଂଖ୍ୟା ଦୁଇଟାକୁ ଗସାଗୁ ଗୁଣନ ଲସାଗୁ କଲେ ବି ତାହା। ଠିକ ଅଛି ନା? ଆଉ ଏମିତି ବି ଆମେ କହିପାରିବା, ଏଠି କହିଛି ଗସାଗୁ ଆଉ ଲସାଗୁର ଗୁଣଫଳ। ତ ଗସାଗୁ ଆଉ ଲସାଗୁର ଗୁଣଫଳ ତ ଆମର ସଂଖ୍ୟା ଦ୍ୱୟର ଗୁଣଫଳ ନା, ସଂଖ୍ୟା ଦ୍ୱୟର ଗୁଣଫଳ। ଠିକ ଅଛି, ହେଲା। ଆଗକୁ ଯିବା, ନେକ୍ସଟ କ'ଣ କହିଛି? On a tree there are some parrots, some pigeons in the ratio of 7:9। ମାନେ କିଛି ଆପଣଙ୍କର ପ୍ୟାରଟ୍ ଅଛନ୍ତି, କେତେ ନା 7 କହିଛି, ମାନେ ଧରାଯାଉ 7y ବୋଲି କହିବା। ଆଉ ପିଜିଅନ୍ ଆପଣଙ୍କର କେତେ କହିଛି? 9। ତ ପିଜିଅନ୍ ଆମର 9y ହେଇଯିବ। ଏବେ କହୁଛି, after an hour eight parrots fly away। ତ ପ୍ୟାରଟ୍ସ ଆମର 7y ଥିଲା, ଏଇଠୁ ଆପଣଙ୍କର ଆଠଟା ପଳେଇଲେ, ମାନେ -8, and six pigeon and 10 sparrow come and sit on the tree। ଠିକ ଅଛି, ଆମର କ'ଣ କରେ ଛଅଟା ପିଜିଅନ୍ ଆସିଲେ, ପିଜିଅନ୍ କେତେ? 9y ଥିଲେ, ଏବେ ଛଅଟା ଆସିଲେ ମାନେ କ'ଣ ପ୍ଲସ୍ ହବ ନା, ପ୍ଲସ୍ ହବ। ସେମାନେ ଆପଣଙ୍କୁ କନଫ୍ୟୁଜନ କରିବା ପାଇଁ ଆପଣଙ୍କର ଏଇ ଯୋଉ ସ୍ପାରୋ ଟିକେ ଦେଇଛି ଆପଣଙ୍କର, ଦେଖିବା ହେଲେ କ'ଣ ହବ କହୁଛି ନା, ରେସିଓ କେତେ ହେଇଗଲା କହୁଛି, 1:4 ହେଇଗଲା। ଠିକ ଅଛି, ଦେଖରେ ପ୍ୟାରଟ୍ ଆପଣଙ୍କର 7y ଥିଲା, ସେଠୁ ଆଠଟା ପଳେଇଲେ, ଆଉ ପିଜିଅନ୍ ଆପଣଙ୍କର 9y ଥିଲା, 10 ଛଅଟା ଆସିଲେ, ଅନୁପାତ କେତେ ହେଉଛି ନା 1:4। ତ 1 is to ଆପଣଙ୍କର 4 ନା, ମାନେ 1 ବିଭକ୍ତ 4। ଏବେ ବଜ୍ର ଗୁଣନ ଆପଣଙ୍କର କରିଦେବା, ତାହେଲେ କେତେ ହେଲା ଦେଖନ୍ତୁ, 4 ସତାଇ ଆପଣଙ୍କର 28y minus 4 ଅଷ୍ଟାଇ ଆପଣଙ୍କର 32 ଇକ୍ୱାଲ୍ ଟୁ ଏପଟେ କେତେ ହେଇଯିବ ନା 9y plus 6। ତ 28y ଏପଟେ ମାଇନସ୍ 9y ହେଇଯିବ ନା ଇକ୍ୱାଲ୍ ଟୁ 6। ଏଇଟା ଆପଣଙ୍କର ସେପଟେ ଗଲେ ପ୍ଲସ୍ ଆପଣଙ୍କର 32 ହେଇଯିବ ନା। ଆପଣଙ୍କର 28ରୁ ଆପଣଙ୍କର 9 ଗଲେ ଆପଣଙ୍କର କେତେ ହେଉଛି ଆପଣଙ୍କର 19। 19y equal to 38 ନା, ତାହେଲେ y equal to 38 by 19 କଲେ ଆପଣଙ୍କର 2 2 2 ହେଇଗଲା ଆମର 2। ତାହେଲେ ଆମେ ପିଲାମାନେ ଆପଣଙ୍କର ପ୍ୟାରଟ୍ସ କେତେ ଆଉ ପିଜିଅନ୍ କେତେ ପାଇଯିବା ନା ବର୍ତ୍ତମାନ। ତ ପ୍ୟାରଟ୍ ଆମର କେତେ ନା 7y minus ଆପଣଙ୍କର 8 ଅଛନ୍ତି, ତାହେଲେ 7 ଦୁଣେ 14 ମାଇନସ୍ 8। 14ରୁ 8 ଗଲେ କେତେ? 6। ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ପେରଟ୍। ଆଉ ପିଜିଅନ୍ ଆପଣଙ୍କର କେତେ? 9y plus 6, 9y plus 6। ବର୍ତ୍ତମାନ କଥା ମୁଁ କହୁଛି। ତ ୱାଇର ଭ୍ୟାଲୁ କେତେ? 2 ପ୍ଲସ୍ 6 ନା, 9 ଦୁଣେ 18 ଆଉ 6 ଆପଣଙ୍କର 24। ଏଇଟା ହେଉଛି ଆପଣଙ୍କର କ'ଣ ନା ପିଜିଅନ୍। ଏବେ ସେ କହିଛି ପେରଟ୍ ଆଉ ସ୍ପାରୋର ଅନୁପାତ ଆପଣଙ୍କର କେତେ? ସ୍ପାରୋ ତ ଆପଣଙ୍କୁ ଦେଇଛି ଅଲରେଡ଼ି, ସ୍ପାରୋ ତ ଖାଲି 10 ଅଛନ୍ତି। କାହାର କହିଛି? ପେରଟ୍ ଆଉ ସ୍ପାରୋର ଅନୁପାତ। ପେରଟ୍ ଆପଣଙ୍କର 6 ଆଉ ସ୍ପାରୋ ଆପଣଙ୍କର 10, ଅନୁପାତ ପଚାରିଛି। 2 ତିରି 6, 2 ପଞ୍ଚାଇ 10, ତାହେଲେ 3 ଅନୁପାତ ଆପଣଙ୍କର 5, 3 ଅନୁପାତ 5। ଖାଲି ୱାଇର ଭ୍ୟାଲୁଟା ଆପଣଙ୍କର ପାଇଲେ, ତାପରେ ଆପଣ ପେରଟ୍ କାଢ଼ିଦେଲେ ଆଉ ସ୍ପାରୋ ତ ଆପଣଙ୍କର 10 ହିଁ ଦେଇଛି। ଏବେ କହିଛି ପେରଟ୍ ଆଉ ସ୍ପାରୋର ଅନୁପାତ। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? A boat takes 2 hours to cover 9 km downstream and return. Given that the speed of the stream is 6 km per hour. ଆମେ ଜାଣିଛେ ଦୁଇଟା ହିଁ କନସେପ୍ଟ, କ'ଣ କିରେ? ଆପଷ୍ଟ୍ରିମ୍ ଆଉ ଗୋଟେ ଡାଉନଷ୍ଟ୍ରିମ୍। ଆପଷ୍ଟ୍ରିମ୍ ବେଳକୁ ପିଲାମାନେ ଆମେ କ'ଣ କରୁ କହିଲେ? ଆପଷ୍ଟ୍ରିମ୍ ବେଳକୁ ପିଲାମାନେ ମାଇନସ୍ ଆମର ହୁଏ ନା, you minus V. You ମାନେ କ'ଣ କିରେ? ୟୁ ମାନେ ହେଉଛି ଆମର ବୋଟ୍ର ସ୍ପିଡ୍ ଆଉ ଭି ମାନେ ହେଉଛି ଆମର ଷ୍ଟ୍ରିମ୍ର ଆପଣଙ୍କର ସ୍ପିଡ୍। ଆଉ ଯେତେବେଳେ ଆମେ ଡାଉନ୍ ଷ୍ଟ୍ରିମ୍ କଥା ଆମେ କହୁ, ଡାଉନ୍ ଷ୍ଟ୍ରିମ୍ ବେଳକୁ ପିଲାମାନେ କ'ଣ ହେଇଯିବ ନା ରେ ଆମର you plus ଆମର ଭି ହେବ। ଠିକ ଅଛି ନା? ହେଲା, ବାସ୍ ଗଲା। ଏବେ ଦେଖନ୍ତୁ ଆପଣଙ୍କୁ ସେ କ'ଣ ଆପଣଙ୍କୁ ଦେଇଛି। ସ୍ପିଡ୍ ଅଫ୍ the ଆପଣଙ୍କର ଏଇଟା ଷ୍ଟ୍ରିମ୍ ଦେଇଛି, ମାନେ ଆପଣଙ୍କୁ ଭିଟା ଆପଣଙ୍କୁ ଦେଇଛି କେତେ ନା 6 ଆପଣଙ୍କୁ ଦେଇଛି। ଭିଟା ଆପଣଙ୍କର ଦେଇଛି ଆପଣଙ୍କର 6, ଭି ଇକ୍ୱାଲ୍ ଟୁ 6 ଦେଇଛି। ହେଲା, ତାହେଲେ ଆପଷ୍ଟ୍ରିମ୍ ପିଲାମାନେ ଆପଣଙ୍କର କେତେ ହେଇଯିବ କୁହନ୍ତୁ? କେତେ ହେଇଯିବ? You minus କେତେ? 6 ନା? ଆଉ ଡାଉନ୍ ଷ୍ଟ୍ରିମ୍ ପିଲାମାନେ ଆପଣଙ୍କର କେତେ ହେଇଯିବ କୁହନ୍ତୁ? You plus ଆପଣଙ୍କର 6 ନା? ଏବେ ଦେଖନ୍ତୁ ସେ କ'ଣ କହିଛି, 9 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ବି ଯାଇଛି ଆଉ ରିଟର୍ନ ବି ହେଇଛି, ମାନେ ଡିଷ୍ଟାନ୍ସ ତ ଆପଣଙ୍କୁ ଦେଇଛି, ବାସ୍ ହେଇଗଲା। ଡିଷ୍ଟାନ୍ସ କେତେ? 9। ଆପଷ୍ଟ୍ରିମ୍ ପିଲାମାନେ କେତେ ଯାଉଛି? U minus 6 plus distance same 9 kilometre ଫେରିଛି, ଡାଉନ୍ ଷ୍ଟ୍ରିମ୍ ଫେରୁଛି କେତେ ନା you plus ଆପଣଙ୍କର 6। ଆଉ ଟୋଟାଲ ଟାଇମ୍ କେତେ ଲାଗିଛି ଆପଣଙ୍କର? 2 ଘଣ୍ଟା। ବାସ୍, ୟାକୁ ଖାଲି ସିମ୍ପ୍ଲିଫାଇ କଲେ ହେଲା। Distance by speed equal to time ନା? ତ 9 କିଲୋମିଟର ଗଲା କେତେରେ ନା you minus 6ରେ, ପ୍ଲସ୍ 9 କିଲୋମିଟର ଫେରିଲା କେତେରେ? You plus 6ରେ। ଆଉ ଟାଇମ୍ କେତେ ଆପଣଙ୍କର? 2 ଘଣ୍ଟା। ଏବେ ଏଇଟା କେତେ ହେଇଯିବ ଲସାଗୁ? A minus B A plus B, ମାନେ A square minus B square, ମାନେ you square minus ଆମେ କହିପାରିବା 636 ନା, ହଁ କି ନାହିଁ? A plus B into A minus B, A square minus B square, ମାନେ you square minus 36। ହେଲେ କ'ଣ ହେଇଯିବ? 9 into U plus 6 plus 9 into U minus 6 is equal to 2 ହେଲା। ଏବେ ଆସନ୍ତୁ ଏପଟେ କେତେ ହେଇଯିବ? 9 into y, 9y plus 900 ଆପଣଙ୍କର 54 plus 9y minus 54 by u square minus 36 equal to 2 ନା? 54 54 କଟିଗଲା, 9u 9u ଆପଣଙ୍କର କେତେ ନା 18u by u square minus 36 is equal to 2। ଏପଟେ ଆମେ କ'ଣ କରିବା? ବଜ୍ରଗୁଣନ ଆପଣଙ୍କର କରିଦେବା। ତାହେଲେ ଭ୍ୟାଲୁ ଆପଣଙ୍କର କେତେ ଆସିଯିବ କୁହନ୍ତୁ? ଭ୍ୟାଲୁ ଆସିଯିବ 2 u square minus 72 is equal to ଆପଣଙ୍କର 18u ନା? ଏବେ କ'ଣ କରିଦେବା? 2 you square ଏଇଟା ଏପଟେ ମାଇନସ୍ ହେଇଯିବ ନା, minus 18u minus 72 equal to 0 ବୋଲି ଆମେ କହିପାରିବା। ଯଦି 2 ଆମେ କମନ୍ ନେଇଯିବା, u square minus 9u minus 36 equal to 0 ନା? 2 କମନ୍ ନେଲେ ସବୁଠୁ, ତ ଏଇ 2ଟା ଆର ପଟେ ଗଲେ 0 ହେଇଯିବ ଇଏ ବି। ତ u square minus 9u minus 36 equal to 0। ତ you square ଏଇଟାକୁ ଆମେ ସିମ୍ପ୍ଲିଫାଇ କଲେ ମାଇନସ୍ 12u plus ଆପଣଙ୍କର 3u ଲେଖିପାରିବା, 12 ତିରି 36, ଆଉ ମାଇନସ୍ 12 ପ୍ଲସ୍ 3 ହେଲେ ମାଇନସ୍ 9 ହେଉଛି ନା ଆପଣଙ୍କର, minus 36 equal to 0। U ଯଦି ଆମେ କମନ୍ ନେବା, u minus 12 plus 3 common ନେଲେ u minus 12 equal to 0। ତାହେଲେ କେତେ ହେଲା ନା u plus 3 into u minus 12 Equal to 0। ତାମାନେ you equal to କେତେ ହେଇପାରିବ? -3। ମାଇନସ୍ ତ କେବେ ହେବନି। ତ you equal to କେତେ ହେଇଯିବ ନା 12। 12। ଠିକ୍ ଅଛି, ଗଲା। ଏଇଟା ହେଉଛି ଆପଣ ଖାଲି ଆରାମସେ କରି କରି ଯିବ, ଆଉ କିଛି ନାହିଁ। ଆଗକୁ ଯିବା next. The area of a parallelogram. Parallelogram ଆପଣଙ୍କର ଦେଇଛି। ପାରାଲେଲୋଗ୍ରାମ ଯେମିତି ଫର୍ମୁଲା, ଆପଣଙ୍କର ଏଇ ଯେଉଁ ରେକ୍ଟାଙ୍ଗେଲ ମଧ୍ୟ ସେମିତିକା। ତ ପାରାଲେଲୋଗ୍ରାମର ଏରିଆ ଫର୍ମୁଲା କ'ଣ ନା ବେସ୍ ଇଣ୍ଟୁ ଆପଣଙ୍କର ହାଇଟ୍। ଇକ୍ୱାଲ୍ ଟୁ ଆପଣଙ୍କୁ ଦେଇଛି କେତେ? 508 ଆପଣଙ୍କର ଦେଇଛି। ଆଉ ବେସ୍ ଆପଣଙ୍କର କେତେ ନା 40। ତ 40 into height is equal to ଆପଣଙ୍କର 508। ତାହେଲେ ହାଇଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 508 ବାଇ ଆପଣଙ୍କର 40 କରିଦେବା। ତାହେଲେ ଭ୍ୟାଲୁ ଆପଣଙ୍କର କେତେ ନା 12.7। ଆଗକୁ ଆପଣଙ୍କ ପାଇଁ ଯିବା। A sum when invested 2 year at the rate of 10 percentage per annum at simple interest, amount ଏତିକି। ଆଚ୍ଛା, ମୂଳଧନ ଆମକୁ ଦେଇନି। ଧରାଯାଉ ଆମେ ମୂଳଧନକୁ ଆପଣଙ୍କର ଧରିବା ପି ବୋଲି। ତାହେଲେ ସୁଧର ପିଲାମାନେ ଫର୍ମୁଲା କ'ଣ କରି ଆମର? PTR Bai ଆପଣଙ୍କର 100 ନା। ମୂଳଧନ କେତେ? ପି। ଟାଇମ୍ ପିଲାମାନେ ଆପଣଙ୍କର କେତେ? 2 ବର୍ଷ। ହାର ଆପଣଙ୍କର 10 ବାଇ ପିଲାମାନେ 100 କରିପାରିବା ନା। ତାମାନେ 2P by 10। ଆଚ୍ଛା, ଆମକୁ ସେ ଏମାଉଣ୍ଟ ଦେଇଛି, ମାନେ ସମୂଳ ସୁଧ ଦେଇଛି। ଏବେ ଆମେ ଜାଣିଛେ ସମୂଳ ସୁଧର ଫର୍ମୁଲା ପିଲାମାନେ କ'ଣ? ମୂଳଧନ ଯୁକ୍ତ ଆପଣଙ୍କର ସୁଧ ନା। ଠିକ ଅଛି। ସମୂଳ ସୁଧ ଆପଣଙ୍କୁ ଦେଇଛି କେତେ? 4800। ମୂଳଧନ ଆପଣଙ୍କର କେତେ? ଆମେ ପି ବୋଲି ଧରିଛେ। ଆଉ ସୁଧ ଆପଣଙ୍କର କେତେ ନା 2P Bai ଆପଣଙ୍କର 10। ଏଇଟା ହେଉଛି ସୁଧ ଆପଣଙ୍କର। ତାହେଲେ ଯଦି ଆମେ ୟାକୁ ସିମ୍ପ୍ଲିଫାଏ ଆପଣଙ୍କର କରିବା, କେତେ ହେବ ଦେଖନ୍ତୁ। 4800 ସମାନ ଲସାଗୁ ଆପଣଙ୍କର 10, 10 into P 10P plus ଆପଣଙ୍କର 2P। 10 ଆଉ 2 ମିଶିଲେ କେତେ? 12। ତ 12P Bai ଆପଣଙ୍କର 10 is equal to 4800 ନା। ବଜ୍ରଗୁଣନ କରିଦେବା। ପି ଇକ୍ୱାଲ୍ ଟୁ କେତେ ହେଇଯିବ ନା 4800 into 10 by 12 ନା। 12 ଚଉକ 48। ତାହେଲେ କେତେ ହେଲା ଆପଣଙ୍କର? 4000 ଟଙ୍କା ଆପଣଙ୍କର ହେଉଛି ମୂଳଧନ। ଠିକ ଅଛି ରେ, ଗଲା। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? ଏ ଅନୁପାତ ବି ଆପଣଙ୍କୁ ଦେଇଛି, ବି ଅନୁପାତ ସି ଦେଇଛି। ପଚାରିଛି ଏ ଅନୁପାତ ସି କେତେ। ଏ ଅନୁପାତ ବି ମାନେ କ'ଣ ପିଲାମାନେ? ଏ ବାଇ ବି ବୋଲି କହିପାରିବା ନା। ବି ଅନୁପାତ ସି ମାନେ କ'ଣ? ବି ବାଇ ସି ବୋଲି କହିପାରିବା ନା। ଯଦି ଆମେ ଏଇ ଦୁଇଟାକୁ ଗୁଣନ କରୁ, ବି ବି କଟିଯିବ, ଏ ଅନୁପାତ ସି ଆମର ବାହାରିଯିବ। ତ ଏ ଅନୁପାତ ବି ଆମର କେତେ ନା 3 ବିଭକ୍ତ 4 ଗୁଣନ ବି ଅନୁପାତ ସି କେତେ? 1 ବିଭକ୍ତ 5। ଖାଲି ଗୁଣନ କରିଦିଅ। ତ 3 ବିଭକ୍ତ ଆପଣଙ୍କର 20। ଏଇଟା ହେଉଛି ଆପଣଙ୍କର ଏ ଅନୁପାତ ସି। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Krishna buys a cow for rupees 15,000. After one year he sell it for 18,500. ମାନେ ଗୋଟେ ଗାଈକୁ ଆପଣଙ୍କର କିଣିଲା କେତେରେ? 15,000 ଟଙ୍କାରେ। ଆଉ ବିକିଲା ଆପଣଙ୍କର କେତେ ନା 18,500 ଟଙ୍କାରେ। ଠିକ ଅଛି। ଏବେ କହୁଛି ସେ ସେମ୍ ଗାଈ ଆଉ ଥରେ ସେ ଗାଈଟାକୁ ଆପଣଙ୍କର କିଣିଲା କେତେ ନା 19,000ରେ। ଆଉ ବିକିଲା ଆପଣଙ୍କର କେତେ ନା 22,300 ଟଙ୍କାରେ। ପଚାରିଛି ଓଭରଅଲ୍ ପ୍ରଫିଟ୍ ଆପଣଙ୍କର କେତେ। ତ ପ୍ରଫିଟ୍ ଆମେ କେମିତି ପାଇଯିବା? କିଣା ମୂଲ୍ୟ ଦୁଇଟା ଏଡ୍ କରିଦେବା। ତ ଟୋଟାଲ ଆମର କିଣା ମୂଲ୍ୟ ଆପଣଙ୍କର କେତେ ହେଇଯିବ କହିଲେ? 15,000 ଆଉ 19,000 ମିଶେଇ ଦେଲେ ଆମର 9 5 ଆପଣଙ୍କର 14, 34,000। ସେମିତି ଟୋଟାଲ ଆପଣଙ୍କର ବିକ୍ରି ମୂଲ୍ୟ ଆପଣଙ୍କର କେତେ ହେଇଯିବ ନା 18,000 ଆପଣଙ୍କର 500 ପ୍ଲସ୍ 22,000 ଆପଣଙ୍କର 300 ନା। ମିଶିଲେ ଆପଣଙ୍କର କେତେରେ ଏପଟେ ଆପଣଙ୍କର 800। ଠିକ ଅଛି। 40,000 ଆପଣଙ୍କର, 40,000 ଆପଣଙ୍କର 800। 34,000 କିଣିଛନ୍ତି, 40,800 ଟଙ୍କାରେ ବିକ୍ରି କରୁଛନ୍ତି। ତାହେଲେ ଲାଭ ଆପଣଙ୍କର କେତେ ହେଉଛି କାଢ଼ନ୍ତୁ। ଲାଭ ଆମର କେତେ ହେଇଯିବ ରେ? 40,800ରୁ ଯଦି ଆମେ 34,000 ଆପଣଙ୍କର ବିୟୋଗ କରିଦେବା, ତାହେଲେ ଆପଣଙ୍କର ଲାଭ ହେଇଯିବ ଆପଣଙ୍କର କେତେ ନା 6,800। ଏବେ ପଚାରିଛି ଓଭରଅଲ୍ ପ୍ରଫିଟ୍, ଶତକଡ଼ା ଲାଭ କେତେ। ତ ଆମେ କହିପାରିବା 34,000 ଟଙ୍କାରେ ଲାଭ କେତେ ହେଲା ନା 6,800 ଟଙ୍କା। ଏକ ଟଙ୍କାରେ କେତେ ହେବ?
6800 ବାଇ ଆପଣଙ୍କର 34,000। ଆଉ ଶତକଡ଼ା ମାନେ ତ ଆପଣଙ୍କର 100ରେ କେତେ, ତାହେଲେ ଗୁଣ ଆପଣଙ୍କର 100 ଆପଣଙ୍କର କରିଦେବା, 34 ଦୁଣେ, ତାହେଲେ 20% ଆପଣଙ୍କର ଲାଭ ହେଉଛି। ଠିକ୍ ଅଛି, ଆଶା କରିବି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ।